ଚଳିତ ବର୍ଷ ନିର୍ବାଚନରେ ବିଜେପି ସରକାର କ୍ଷମତାକୁ ଆସିଲା ପରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟମାନ ସଂପାଦନ କରିଛି, ଯାହାକୁ ନେଇ ଦେଶ ତଥା ଦେଶ ବାହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ଦେଶ ସମ୍ମାନିତ କରିଛି। ବିଜେପି ସରକାର ଆସିବାର ୧୦୦ ଦିନ ଭିତରେ କିଭଳି ପ୍ରଗତିର କାର୍ଯ୍ୟ କରିଛି, ତାହାକୁ ନେଇ ଭୁବନେଶ୍ୱର ଏକ ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ମନସୁଖ ଲାଲ ମାଣ୍ଡବ୍ୟ, ରାଜ୍ୟ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସାଂସଦ ଅପରାଜିତା ଷଡଙ୍ଗୀ, ଅଶ୍ୱିନୀ ବୈଷ୍ଣବ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଯୋଗଦେଇ ୧୦୦ ଦିନର ସଫଳତା ଥିବା ଏକ ପୁସ୍ତକ ଉନ୍ମୋଚନ କରିଛନ୍ତି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଚନ୍ଦ୍ରଯାନ-୨ର ସଫଳ ପରୀକ୍ଷଣ, ତିନି ତଲାକ ବିଲ୍ ଉଚ୍ଛେଦ, କାଶ୍ମୀରରୁ ୩୭୦ ଉଚ୍ଛେଦ ସହ ବିଭିନ୍ନ ଜନହିତକର କାର୍ଯ୍ୟମାନ କରିଛନ୍ତି, ତାହାର ତର୍ଜମା କରିଥିଲେ। ଏଥିସହ ଅନ୍ୟ ରାଜ୍ୟ ଭଳି ଜାମ୍ମୁ ଓ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିଥିଲେ। ଭାରତୀୟ ସମ୍ବିଧାନର ସମସ୍ତ ବ୍ୟବସ୍ଥା ଏବେ ଜାମ୍ମୁ କାଶ୍ମୀରରେ ଲାଗୁ ହେବା ସହ ରାଜ୍ୟରେ ସାମାଜିକ ଅର୍ଥନୈତିକ ଭିତ୍ତିଭୂମିର ଉନ୍ନତି କରିଛନ୍ତି। ଏଥିସହ ଚାକିରି ଓ ଶିକ୍ଷାନୁଷ୍ଠାନର ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ୧୦% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି। ଏଭଳି କାର୍ଯ୍ୟମାନ କରିବା ସହ ଦେଶକୁ ଆହୁରି ଆଗକୁ ନେବା ସହ ନୂତନ କିଛି କରିବାର ଲକ୍ଷ୍ୟ ରଖିଛନ୍ତି ବର୍ତ୍ତମାନର କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ସଫଳତାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ସମ୍ମିଳନୀ ଆୟୋଜନ କରାଯାଇଥିଲା।